ନମସ୍କାର, ଜୟ ମାତା ଦି। କେମିତି ଅଛନ୍ତି? ଆଶା କରୁଛି ମାଆଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କର ସପରିବାର ବହୁତ ଭଲରେ ଥିବେ ଓ ଆପଣମାନଙ୍କୁ ମାନେ ଦୁର୍ଗା ପୂଜାର ବା ନବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଆଜି ହେଉଛି ନବରାତ୍ରିର ମୋର ଏଇଟା ହେଉଛି ପ୍ରଥମ ଦିନର ପ୍ରସାଦ କରିଥିଲି। ପ୍ରଥମ ଦିନ କରିଥିଲି, ଏଠି ସୁଆଁ ଚାଉଳର କ୍ଷୀରି କରିଥିଲି, କାହିଁକିନା ମାଆଙ୍କ ପାଖରେ ଆମର ପୂଜା କରାଯାଏ। କ'ଣ କହିଲେ, ଆପଣଙ୍କର ଶସ୍ୟ ପୂଜା କରାଯାଏ, ଯେଉଁଠିକି ଆମର ସେଠିକି ପ୍ରସାଦ ହେଇପାରେନି। ତେଣୁକରି ମୁଁ ଏଠି ମାଆଙ୍କ ପାଖରେ ସୁଆଁ ଚାଉଳ ଆଣିଥିଲି, ସୁଆଁ ଚାଉଳରେ କରିଥିଲି, କ୍ଷୀରି କରିଥିଲି। ଆଉ ତାପରେ ଏଠି ବୁନ୍ଦିଆ ଲଡ଼ୁ କରିଥିଲି। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ କରିଛି। ଆଉ ପ୍ରଥମେ ଏଇଠି ସୁଆଁ ଚାଉଳ ଆଣିଥିଲେ, ତାକୁ ମୁଁ ଆଗେ ଘିଅ ଟିକେ ଦେଇଥିଲି। ଯେମିତି ନର୍ମାଲି ଚାଉଳର କ୍ଷୀରି କରେ, ସେମିତି ହିଁ କରିଥିଲି। ତ ଆଗ କାଜୁ ଟିକେ ଭାଜି ଦେଇଥିଲି, ତାପରେ ତାକୁ ବାହାର କରିଦେଇଥିଲି। ସେଇ ଘିଅରେ କ'ଣ କଲି ନା ଟିକେ ଚିନି ପକାଇଦେଲି, ତାକୁ ଟିକେ କଲର୍ ପାଇଁ, ଭଲ କଲର୍ ଦେଖାଯିବ, ଭଲ ଟିକେ ବି ଭଲ ହିଁ ଲାଗିବ। ଆଉ ତାପରେ ଚିନିଟା ମେଲ୍ଟ ହେଇଗଲା, ତାର କଲର୍ ଆସିଗଲା, ତାର କାରମେଲାଇଜ୍ ହେଇଗଲା ପରେ ତାପରେ ସେଥିରେ କ'ଣ କଲି, ଏଠି ସୁଆଁ ଚାଉଳ ଟିକେ ଭାଜି ଦେଇଥିଲି। ସୁଆଁ ଚାଉଳ ଠିକ୍ ଦେଖାଯାଏ, ସୁଜି ଟାଇପ୍ର ଦେଖାଯାଉଥିଲା, ତାକୁ ଭାଜି ଦେଲି। ବାସ୍, ଅଳ୍ପ ଟିକେ ଭାଜି ଦେଲା ପରେ ଏଠି 1 ଲିଟର ଏଠି କ୍ଷୀର, 1 ଲିଟର ଫୁଲ୍ ଫ୍ୟାଟ୍ ମାନେ ମିଲ୍କ ଏଠି ତାକୁ ଦେଇ ଦେଇଥିଲି। ତାପରେ ତାକୁ ମୁଁ ଛାଡ଼ି ଦେଇଥିଲି 20-25 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 25 ମିନିଟ୍ ପରେ ଏଠି ଦେଖନ୍ତୁ, ମୋର ପୁରାପୁରି ସିଝି ଯାଇଥିଲା ଏବଂ ପୁରା ମିଶି ଯାଇଥିଲା। ମଝିରେ ଟିକେ ତାକୁ ଘାଣ୍ଟି, ମଝିରେ ମଝିରେ ତାକୁ ମଝିରେ ଘାଣ୍ଟି ଦେଇଥିଲି। ତାପରେ ନହେଲେ ତଳେ ଲାଗିଯିବ, ତ ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିଥାଏ। ତେଣୁ ତାପରେ 25 ମିନିଟ୍ ପରେ ପୁରାପୁରି ଫିଟି ଯାଇଥିଲା ଆଉ ବହଳିଆ ବି ହେଇଯାଇଥିଲା। ତାପରେ ସେଥିରେ ମୁଁ କ'ଣ କରିଥିଲି ନା ଟିକେ ଲୁଣ ଅଳ୍ପ ଦେଇଥିଲି, ଆଉ ଟିକେ ଗୁଡ଼ ଏଠି ମୁଁ ଅଧ ଗିନା ଦେଇଥିଲି। ତାପରେ ଟିକେ କମ୍ ଭାବିକି ଆଉ 2 ଚାମଚ ଦେଇଦେଲି। ଚିନିରେ ବି କରିହେବ, ତ ମୁଁ ଏଠି ଗୁଡ଼ ଟିକେ ଦେଇ ଦେଇଥିଲି। ମାଆଙ୍କ ପାଖରେ ଗୁଡ଼ ହିଁ ଭୋଗ ବି ହୁଏ। ତ ତାପରେ ତାକୁ ଆଉ 5-10 ମିନିଟ୍ ପାଇଁ ଫୁଟେଇ ଦେଇଥିଲି। ଏଠି ଅଳ୍ପ ଟିକେ ସିନ୍ଧା ନମକ ଦେଇ ଦେଇଥିଲି, ଯେଉଁଟା ସୈନ୍ଧବ ଲୁଣ ଦେଇ ଦେଇଥିଲି। ଏଥିରେ ତ ଆମର ଏଇ ଯେଉଁ ଧଳା ଲୁଣ, ଏଇ ଲୁଣ ହିଁ ହୁଏନି। ତ ମାଆଙ୍କ ପାଖରେ ପ୍ରସାଦ ହୁଏ ବହୁତ କିଛି, ମାନେ ଯେଉଁଟାକି ଆମେ ଶ୍ରଦ୍ଧାର ସହକାରେ ଯାହା କିଛି ଆମେ କରିପାରିବା। ଏଠି ତେଜପତ୍ର ଟିକେ ଦେଇଥିଲି। ତାପରେ ଏଠି ମୁଁ ମାନେ ଶେଷରେ ତାକୁ ମୋର ହେଇଗଲା। ହେଇଗଲା ପରେ ତାକୁ ମୁଁ ଓହ୍ଲେଇ ଦେଇଥିଲି। ଏଠି ମୁଁ ଏମିତି ଦେଖନ୍ତୁ। ତାପରେ ଏଠି କ'ଣ କରିଥିଲି, ଟିକେ ନେଇ ବୁନ୍ଦିଆ ଲଡ଼ୁ କରିବା ପାଇଁ ଏଠି ଅଧ ଗିନା ନେଇଥିଲି, ମାନେ ଏଇ ଯେଉଁ ମେଜରମେଣ୍ଟ କପ୍ରେ ଅଧ କପ୍ ନେଇଥିଲି ବେସନ। ତାପରେ ସେ ଅଧ କପ୍ ନେଇଥିଲି ପାଣି। ତ ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଇଥିଲି। ସେଠି ମୋର କ୍ଷୀରିଟା ଥଣ୍ଡା ହେବା ଭିତରେ ତାକୁ ମୁଁ ଏଠି ଆକୁ କରିଦେଲି। ତ ତାକୁ ଭଲ ଭାବରେ ଫେଣ୍ଟି ଦେଲି, ଯେମିତି ଏଇଟା ପୁରାପୁରି ଫ୍ଲଫି ହେଇଯିବ। ତ ଦେଖିଲି ଆଉ ଟିକେ ପାଣି ବହଳିଆ ଲାଗୁଛି। ତ ଗୋଟେ ଗୋଟେ ବେସନ ଥାଏ, ପାଣିର ମାନେ ଅଧିକା ଟିକେ ଲାଗେ। ତ ଏଥିରେ ଆଉ 3-4 ଚାମଚ ପାଣି ଟିକେ ଦେଇକି ତାକୁ ଆହୁରି ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟି ଦେଲା ପରେ ଦେଖନ୍ତୁ, ପୁରା ଯେମିତି ପୁରା ଫ୍ଲଫି ହେଇଗଲା ଏବଂ ତାର କଲର୍ଟା ବି ଟିକେ ଚେଞ୍ଜ ହେଇଗଲା, ପୁରା ଟିକେ ଧଳା ଧଳା ଦେଖାଗଲା। ତ ତାକୁ ତାପରେ କ'ଣ କଲି ନା ଟିକେ ଅଳ୍ପ ଟିକେ କଲର୍, ଆମର ବୁନ୍ଦି କଲର୍ ଯେଉଁଠି ଦେଇଦେଲି। ଦେଇଦେଲା ପରେ ତାକୁ ଛାଣି ଦେଇଥିଲି। ଘିଅରେ ହିଁ କରିଥିଲି, କାହିଁକିନା ଯେହେତୁ ଘିଅରେ ହିଁ ଭୋଗଟା ଦେବି, ତେଣୁ ଘିଅରେ ହିଁ ତାକୁ ମୁଁ କରିଥିଲି। ବାସ୍, ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ତାପରେ ତାକୁ ମୁଁ ଏଠି କଡ଼େଇ ବସେଇ ଦେଇଥିଲି। କଡ଼େଇରେ ଘିଅ ଦେଇ ଦେଇଥିଲି। ଗୁଆ ଘିଅରେ ହିଁ କରାଯାଏ, ମାଆଙ୍କ ପାଖରେ ଭୋଗ ଦିଆଯିବ ନା। ଆମେ ତେଲରେ କରିପାରିବା, ଏମିତି ଆମେ ନର୍ମାଲି ଘରେ ତେଲରେ କରିକିରି ଖାଇପାରିବା, ତେଲରେ ଛାଣିକି। କିନ୍ତୁ ଯେହେତୁ ମାଆଙ୍କ ପାଖରେ ଆମେ ଭୋଗ ଦେଉଛେ କରିବା, ତେଣୁକରି ଘିଅରେ ହିଁ ଛାଣିଥିଲି। ବାସ୍, ତାକୁ ଛାଣିଦେଲି। ଆକ୍ଚୁଆଲି ମୁଁ ଏଠି ବୁନ୍ଦି କରିବି ବୋଲି ଭାବିଥିଲି, କିନ୍ତୁ କ'ଣ ହେଲା ନା ମୋର ଅଳ୍ପ ଘିଅ ଦେଇଥିଲି ଆଉ ତାପରେ ମୋର ଏଠି ଜାଲିଟା ଟିକେ ବଡ଼ ବଡ଼ ତା'ର ମାନେ ହୋଲ୍ ଥିଲା। ତେଣୁକରି ବୁନ୍ଦି ଗୁଡ଼ା ସବୁ ଯେଉଁ ଛାଣି ମାନେ ସବୁ କ'ଣ ହେଲା ନା ବଡ଼ ବଡ଼ ସେପ୍ ହେଇଗଲା, ଯେଉଁଟାକି ଟିକେ ଆଖିକି ହିଁ ଭଲ ଦେଖାଗଲାନି, ଦେଖାଯିବନି। ତ ସେଥିପାଇଁ ମୁଁ ଭାବିଲି ନା ୟାକୁ ମୋତିଚୁର ଲଡ଼ୁ କରିଦେବା। ତ ଏଇ ହେଲାନି, ବୁନ୍ଦି ତ ହେଇପାରିଲାନି, ମୋତିଚୁର ଲଡ଼ୁ କରିଦେବା, ଠିକ୍ ହେବ।
ତ ତାପରେ ତାକୁ ସବୁତକ ଏମିତି ଛାଣି ଦେଇଥିଲି। ଛାଣି ଦେଇ ସାରିଲା ପରେ ଆଉ ତାକୁ ମୁଁ ବାହାର କରିକି ରଖିଦେଲି। ତା ଭିତରେ ଏଠି ମୁଁ ଚିନି ପାଗ କରିଦେବି, ଚିନି ଶିରା କରିବି। ତ ତା ପାଇଁ ତାକୁ ସବୁ ବାହାର କରିଦେଲି। ଏଠି ଦେଖନ୍ତୁ, କିଛିଟା ବୁନ୍ଦି ଠିକ୍ଠାକ୍ ହେଇଥିଲା, ଆଉ କିଛିଟା ବହୁତ ବଡ଼ ହେଇଗଲା, ଆଉ କିଛିଟା ବି ପିଣ୍ଡା ହେଇଯାଇଥିଲା। ତେଣୁ କ'ଣ କରିବା? ତେଣୁ ତାକୁ ସବୁତକ ଛାଣିକିରି ରଖିଦେଲି। ରଖିଦେଇ ସାରିକି ତାକୁ କ'ଣ କଲି ନା ଏଠି ଶିରା କରିଦେବି। ଯେତିକି ମୁଁ ନେଇଥିଲି ବେସନ ନେଇଥିଲି, ମୁଁ ସେତିକି ହିଁ ଚିନି ଦେଇଦେଲି। ସେତିକି ଚିନି ଆଉ ସେତିକି ପାଣି ଦେଇକି ତା'ର ଶିରାଟା ଜଷ୍ଟ ଚିପଚିପା ଶିରାଟା ହିଁ ମାନେ କରିଦେଲି। ଯେ ବେଶୀ ମାନେ ଆଉ ଅଧିକା ଶିରା ଯେମିତି ଗୋଟେ ତାର କି ଦୁଇ ତାର ସେମିତି ଶିରା କରିଲିନି। ପୁରା ଯେମିତି ହାତକୁ ଆମର ତେଲିଆ ତେଲିଆ ଲାଗିବ ବା ସେଇ ଟାଇପ୍ର ଶିରାଟା ମାନେ କରିଦେଇଥିଲି। ତାପରେ ସେଇଠି ମୁଁ କାଜୁଟାକୁ ଯେଉଁ ଭାଜି ଦେଇଥିଲି, ତା ସହିତ କିଛିଟା ପିସ୍ତା, ତାକୁ ମଧ୍ୟ ମୁଁ ଚପରରେ ତାକୁ କାଟି ଦେଇଥିଲି। ତା ସହିତ ସେଠି ଗୁଜୁରାତି ବି ମିଶାଇ ଦେଇଥିଲି। ସରି, ଗୁଜୁରାତି ସେଥିରେ ମିଶାଇ ନଥିଲି। ଏଠି ମୁଁ ଯେଉଁ ଆମର ବୁନ୍ଦିଟା ଯେଉଁ ଛାଣିଥିଲି, ସେଟାକୁ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କଲି, ଯେଉଁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କଲି, ସେଇଥିରେ ଗୁଜୁରାତି 3ଟା ମିଶାଇ ଦେଇଥିଲି। ତାପରେ ତାକୁ କ'ଣ କଲି ନା ମୁଁ ତାକୁ କ'ଣ କଲି, ଏଠି ଶିରାରେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଗୋଳେଇ ଦେଇକି ତାକୁ 5 6 7 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଏଠି ମୁଁ ଆପଣଙ୍କୁ ମାନେ କ୍ଷୀରିରେ ପକାଇବା ପାଇଁ ମୁଁ କହୁଥିଲି, ଇଏ କ'ଣ ମୁଁ ଭୁଲରେ କହିଦେଲି, ସରି। ଆଉ କ୍ଷୀରି ପାଇଁ ମୁଁ କରିଥିଲି ଟିକେ କାଜୁ ଆଉ ପିସ୍ତାକୁ ମାନେ ଚପରରେ କାଟିଥିଲି, ଯେଉଁଟାକି କ୍ଷୀରିରେ ହିଁ ପକାଇଥିଲି। ତ ଏଠି କିଛି ଏଇଠି ଆମର ମେଲନ୍ ସିଡ଼୍ ଥିଲା, ତାପରେ ସେ ତାକୁ ମିଶାଇଲି। ଆଉ ଏଇଠି ମୋର ଲିକ୍ୱିଡ଼ ଗ୍ଲୁକୋଜ୍ ଟିକେ ଥିଲା, ତ ତାକୁ ମଧ୍ୟ ଦେଲି, ଯେଉଁଟାକି ଟିକେ ଆମର ମାନେ କ'ଣ ହେବ କହିଲେ, ତାର ଭଲ ଗ୍ଲେସ୍ ଆସିବ, ସେଥିପାଇଁ ତାକୁ ସେଥିରେ ଦେଇଥିଲି। ତାକୁ ତାପରେ ସବୁ ମିଶାଇକିରି ଏଇଠି ମୁଁ ମୋତିଚୁର ଲଡ଼ୁ କରିଦେଲି। ବାସ୍, ହେଇଗଲା। କିନ୍ତୁ ଚେଷ୍ଟା କରିବି ଥରେ ମାନେ ଯେମିତି ଆକୁରେଟ୍ ଯେମିତି ମୋତିଚୁର ଲଡ଼ୁ ଦୋକାନମାନଙ୍କରେ ହେଉଛି, ରେଷ୍ଟୁରାଣ୍ଟ, ସେମିତି କରିବା ପାଇଁ। ତ ଆପଣମାନଙ୍କୁ ନିଶ୍ଚିତ କରିକିରି ଦେଖେଇବି, ଫୁର୍ସତ ହେଲେ କେତେବେଳେ କରିବି। ଏବେ ତ ବହୁତ ନବରାତ୍ରି ଚାଲିଛି, ଘରେ କରୁଛି, ତେଣୁ ବ୍ୟସ୍ତ ଭିତରେ ସବୁକିଛି ପ୍ରସାଦର କରିବାକୁ ପଡ଼ୁଛି। ତେଣୁ କରିବାକୁ ଟିକେ ସମୟ ହେଉନି ଘର କାମକୁ ଛାଡ଼ିଦେଲେ। ତ ଇଏ ହେଇଥିଲା, ବହୁତ ଭଲ ହିଁ ହେଇଥିଲା। ମାଆଙ୍କ ପାଖରେ ପ୍ରସାଦ କରିଥିଲି, ଭଲ ହିଁ ହେଇଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ତା ଭିତରେ ମୋର ଏଇଠି ପ୍ରସାଦ କ୍ଷୀରିଟା ତ ହେଇଯାଇଥିଲା। ତ ଏଥିରେ ମୁଁ ସବୁ ଯେଉଁ କହୁଥିଲି କାଜୁ ଆଉ ପିସ୍ତା, ତାକୁ ମଧ୍ୟ ସେଥିରେ ଦେଇଦେଲି। ତାହେଲେ କେମିତି ଲାଗିଲା ମୋର ଏଇଠି ପ୍ରସାଦ ଆପଣମାନେ ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟରେ ପ୍ଲିଜ୍ ଜୟ ମାତା ଦି ଲେଖିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ମାତା ଦି।